ମୁଁ ଏଥିରେ 20 ଲକ୍ଷ ଟଙ୍କା ରଖିଥିଲି। ବିଶ୍ୱାସ କର ମତେ, ମୁଁ ପାଗଳ ହେଇଯିବି।
ମାନେ?
ପାଗଳ ହେଇଯିବି ମୁଁ।
20 ଲକ୍ଷ ଟଙ୍କା? ଏ, ଆରେ ତୁ ଟିକେ ଭଲ ଭାବରେ ମନେ ପକା, ମୁଣ୍ଡ ଟିକେ ସ୍ଥିର କର।
ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଏଥିରେ 20 ଲକ୍ଷ ଟଙ୍କା ରଖିଥିଲି। ବିଶ୍ୱାସ କରନ୍ତୁ ମତେ, ମୁଁ ସୁଇସାଇଡ୍ କରିଦେବି।
ଏ, ଆରେ କଣ ସୁଇସାଇଡ୍ କରିଦେବ? ପାଗଳଙ୍କ ପରି କଣ ହଉଛୁ, ମୁଁ କିଛି ବୁଝିପାରୁନି। ଆରେ ଭଲ ଭାବରେ ଟିକେ ମନେ ପକା, ତୁ ଟଙ୍କା ଆଣିଛୁ କି ଖାଲି ଆଟାଚି ଆଣିଛୁ?
ସକାଳ ପାଇଲେ ଲେବର ପେମେଣ୍ଟ, ମୁଁ ସୁଇସାଇଡ୍ କରିଦେବି ଭାଇ, ବିଶ୍ୱାସ କରନ୍ତୁ ମତେ।
ଏ ପାଗଳା, ଚୁପ୍! 20 ଲକ୍ଷ ପାଇଁ ତୁ ସୁଇସାଇଡ୍ କରିଦେବୁ? ହଁ, ଶୁଣ, ମୁଣ୍ଡ ଥଣ୍ଡା କର।
ଟଙ୍କା ରଖିଥିଲି ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଲେବର ପେମେଣ୍ଟ ସକାଳେ।
ମୁଣ୍ଡ ଥଣ୍ଡା କର। ସୁଇସାଇଡ୍ କରିଦେଲେ ଟଙ୍କାଟା କଣ ମିଳିଯିବ? ହଁ ରେ, ଶୁଣ ରେ, 20 ଲକ୍ଷ ଟଙ୍କା ତ ଯାଉ, ଇରେ ତୋ ପାଖରେ ପରା 20 କୋଟି ଟଙ୍କା ଅଛି।
ଏଇ, ମୋ କଥା ମାନ, ଭାଇଙ୍କୁ ଫୋନ କରି ସବୁ ସତ କଥା କହିଦିଅ। ମୋ ଭାଇ ଏତେ ଅବିବେକୀ ନୁହନ୍ତି, ଦେଖିବ ସବୁ ଠିକ ହେଇଯିବ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଆକାଶ।
ଭାଇ, ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ଭାଇ।
ଆକାଶ, କଣ ହେଇଛି କୁହ।
ଲେବର ପେମେଣ୍ଟ ପାଇଁ ଯୋଉ 20 ଲକ୍ଷ ଟଙ୍କା ଆଣିଥିଲି, ଚୋରି ହେଇଯାଇଛି।
ହ୍ୱାଟ୍? 20 ଲକ୍ଷ ଟଙ୍କା ଚୋରି ହେଇଯାଇଛି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଭାଇ, ସେ ଟଙ୍କା ପାଇଁ ଆତ୍ମହତ୍ୟା କରିବା ପାଇଁ କହୁଛନ୍ତି।
ହ୍ୟାଲୋ, ରାନୀ। ନାଇଁ ନାଇଁ ନାଇଁ।
ମୁଁ ସତ କହୁଛି ଭାଇ, ତାଙ୍କର ଯଦି କିଛି ହେଇଯିବ ନା, ମୁଁ ସୁଇସାଇଡ୍ କରିଦେବି।
Hello, hello Rani, hello, hello, hello Rani.
ଏ ପୋଷାକ ପିନ୍ଧିଲା ପରେ ମୁଁ ଗୋଟାଏ ଶପଥ ନେଇଛି, ସାଧାରଣ ଜନତାକୁ ନ୍ୟାୟ ଦେଇ ମୁଁ ପ୍ରମାଣ କରିଦେବି ଯେ ଏ ଦେଶରେ ପ୍ରକୃତରେ ଆଇନ ଅଛି।
ଗୁଡ୍ ମର୍ଣ୍ଣିଂ ଏସ୍ପି ସାହେବ।
ଦାଦା, ଆପଣ କୁଆଡ଼େ ଆସିଛନ୍ତି?
ଏଫଆଇଆର କରିବା ପାଇଁ।
ମାନେ?
ଦୟାକରି ମୋ ଏଫଆଇଆରଟା ରଖନ୍ତୁ।
ଦାଦା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କୃଷ୍ଣା, ଆପଣଙ୍କ ପୁଅ।
ନୋ, ଆପଣ ଏସ୍ପି, ଆଉ ନ୍ୟାୟ ମାଗିବାକୁ ଆସିଥିବା ମୁଁ ହେଉଛି ସାଧାରଣତଃ ଜନତା। କୁହନ୍ତୁ, ଆପଣ ମୋ ଏଫଆଇଆର ରଖିବେ ନା ନାହିଁ?
ମାନେ?
ମାନେ ମୋ କମ୍ପାନୀର ଜେନେରାଲ ମ୍ୟାନେଜର ଆକାଶ ଦାସ କମ୍ପାନୀ କ୍ୟାସ୍ରୁ 20 ଲକ୍ଷ ଟଙ୍କା ଆତ୍ମସାତ କରିଛି। ଇନକ୍ୱାରି କରି ଆପଣ ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ଡାଡ, ସେ ମୋ ଅପାର ବର।
ପୋଲିସ ବର୍ଦ୍ଦି ନିକଟରେ ସମ୍ପର୍କର ମାନେ କିଛି ନଥାଏ, ଥାଏ ଉଚିତ ନ୍ୟାୟ ବିଚାର। ଆଉ ଆପଣ ଯଦି ବିଚାର ନ ଦେବେ, ତାହେଲେ ବାଧ୍ୟ ହୋଇ ମୁଁ ହୋମ ମିନିଷ୍ଟରଙ୍କ ଦ୍ୱାରସ୍ଥ ହେବି। ରଖନ୍ତୁ, ଆସୁଛି, ନମସ୍କାର।
All right.
ଏଇ, ଏଥିରେ କ୍ୟାସ୍ ନାହିଁ।
ମତେ ବିଶ୍ୱାସ କର, ମୁଁ ଏଥିରେ 20 ଲକ୍ଷ ଟଙ୍କା ରଖିଥିଲି। ବିଶ୍ୱାସ କର ମତେ, ମୁଁ ପାଗଳ ହେଇଯିବି।
ମାନେ?
ପାଗଳ ହେଇଯିବି ମୁଁ।
20 ଲକ୍ଷ ଟଙ୍କା? ଏ, ଆରେ ତୁ ଟିକେ ଭଲ ଭାବରେ ମନେ ପକା, ମୁଣ୍ଡ ଟିକେ ସ୍ଥିର କର।
ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଏଥିରେ 20 ଲକ୍ଷ ଟଙ୍କା ରଖିଥିଲି। ବିଶ୍ୱାସ କରନ୍ତୁ ମତେ, ମୁଁ ସୁଇସାଇଡ୍ କରିଦେବି।
ଏ, ଆରେ କଣ ସୁଇସାଇଡ୍ କରିଦେବ? ପାଗଳଙ୍କ ପରି କଣ ହଉଛୁ, ମୁଁ କିଛି ବୁଝିପାରୁନି। ଆରେ ଭଲ ଭାବରେ ଟିକେ ମନେ ପକା, ତୁ ଟଙ୍କା ଆଣିଛୁ କି ଖାଲି ଆଟାଚି ଆଣିଛୁ?
ସକାଳ ପାଇଲେ ଲେବର ପେମେଣ୍ଟ, ମୁଁ ସୁଇସାଇଡ୍ କରିଦେବି ଭାଇ, ବିଶ୍ୱାସ କରନ୍ତୁ ମତେ।
ଏ ପାଗଳା, ଚୁପ୍! 20 ଲକ୍ଷ ପାଇଁ ତୁ ସୁଇସାଇଡ୍ କରିଦେବୁ? ହଁ, ଶୁଣ, ମୁଣ୍ଡ ଥଣ୍ଡା କର।
ଟଙ୍କା ରଖିଥିଲି ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଲେବର ପେମେଣ୍ଟ ସକାଳେ।
ମୁଣ୍ଡ ଥଣ୍ଡା କର। ସୁଇସାଇଡ୍ କରିଦେଲେ ଟଙ୍କାଟା କଣ ମିଳିଯିବ? ହଁ ରେ, ଶୁଣ ରେ, 20 ଲକ୍ଷ ଟଙ୍କା ତ ଯାଉ, ଇରେ ତୋ ପାଖରେ ପରା 20 କୋଟି ଟଙ୍କା ଅଛି।
ଏଇ, ମୋ କଥା ମାନ, ଭାଇଙ୍କୁ ଫୋନ କରି ସବୁ ସତ କଥା କହିଦିଅ। ମୋ ଭାଇ ଏତେ ଅବିବେକୀ ନୁହନ୍ତି, ଦେଖିବ ସବୁ ଠିକ ହେଇଯିବ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଆକାଶ।
ଭାଇ, ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ଭାଇ।
ଆକାଶ, କଣ ହେଇଛି କୁହ।
ଲେବର ପେମେଣ୍ଟ ପାଇଁ ଯୋଉ 20 ଲକ୍ଷ ଟଙ୍କା ଆଣିଥିଲି, ଚୋରି ହେଇଯାଇଛି।
ହ୍ୱାଟ୍? 20 ଲକ୍ଷ ଟଙ୍କା ଚୋରି ହେଇଯାଇଛି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଭାଇ, ସେ ଟଙ୍କା ପାଇଁ ଆତ୍ମହତ୍ୟା କରିବା ପାଇଁ କହୁଛନ୍ତି।
ହ୍ୟାଲୋ, ରାନୀ। ନାଇଁ ନାଇଁ ନାଇଁ।
ମୁଁ ସତ କହୁଛି ଭାଇ, ତାଙ୍କର ଯଦି କିଛି ହେଇଯିବ ନା, ମୁଁ ସୁଇସାଇଡ୍ କରିଦେବି।
Hello, hello Rani, hello, hello, hello Rani.
ଏ ପୋଷାକ ପିନ୍ଧିଲା ପରେ ମୁଁ ଗୋଟାଏ ଶପଥ ନେଇଛି, ସାଧାରଣ ଜନତାକୁ ନ୍ୟାୟ ଦେଇ ମୁଁ ପ୍ରମାଣ କରିଦେବି ଯେ ଏ ଦେଶରେ ପ୍ରକୃତରେ ଆଇନ ଅଛି।
ଗୁଡ୍ ମର୍ଣ୍ଣିଂ ଏସ୍ପି ସାହେବ।
ଦାଦା, ଆପଣ କୁଆଡ଼େ ଆସିଛନ୍ତି?
ଏଫଆଇଆର କରିବା ପାଇଁ।
ମାନେ?
ଦୟାକରି ମୋ ଏଫଆଇଆରଟା ରଖନ୍ତୁ।
ଦାଦା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କୃଷ୍ଣା, ଆପଣଙ୍କ ପୁଅ।
ନୋ, ଆପଣ ଏସ୍ପି, ଆଉ ନ୍ୟାୟ ମାଗିବାକୁ ଆସିଥିବା ମୁଁ ହେଉଛି ସାଧାରଣତଃ ଜନତା। କୁହନ୍ତୁ, ଆପଣ ମୋ ଏଫଆଇଆର ରଖିବେ ନା ନାହିଁ?
ମାନେ?
ମାନେ ମୋ କମ୍ପାନୀର ଜେନେରାଲ ମ୍ୟାନେଜର ଆକାଶ ଦାସ କମ୍ପାନୀ କ୍ୟାସ୍ରୁ 20 ଲକ୍ଷ ଟଙ୍କା ଆତ୍ମସାତ କରିଛି। ଇନକ୍ୱାରି କରି ଆପଣ ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ଡାଡ, ସେ ମୋ ଅପାର ବର।
ପୋଲିସ ବର୍ଦ୍ଦି ନିକଟରେ ସମ୍ପର୍କର ମାନେ କିଛି ନଥାଏ, ଥାଏ ଉଚିତ ନ୍ୟାୟ ବିଚାର। ଆଉ ଆପଣ ଯଦି ବିଚାର ନ ଦେବେ, ତାହେଲେ ବାଧ୍ୟ ହୋଇ ମୁଁ ହୋମ୍ ମିନିଷ୍ଟରଙ୍କ ଦ୍ୱାରସ୍ଥ ହେବି। ରଖନ୍ତୁ, ଆସୁଛି, ନମସ୍କାର।